ସମସ୍ତଙ୍କୁ Praise the Lord. Jesus YouTube channel ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇଲେ। ଆଜି 30 ଏଇ ନଭେମ୍ବର ମାସର ଲାଷ୍ଟ ଦିନ ପ୍ରଭୁ ମୋତେ ସୁଯୋଗ ଦେଲେ, ଅପରଚ୍ୟୁନିଟି ଦେଲେ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ ସହିତ। ସୋ ଆଜିର ଦିନରେ ଆଉ ଯେଉଁ ପରିବାରକୁ ଆମେ ଯାଇଥିଲୁ, ଆଜି ଗୋଟେ ଜାଗାକୁ ଯାଇଥିଲୁ। ସୋ ଦୁଃଖ ପରିବାର, ଦୁଃଖିତ ପରିବାରକୁ ଯାଇଥିଲୁ, ଯେଉଁ ପରିବାରରେ ପ୍ରଭୁଙ୍କର ଦାସ ପାଳକ ଆଜ୍ଞା ସେ ସେବା କାର୍ଯ୍ୟ କରୁଥିଲେ ପ୍ରଭୁଙ୍କର। ଆଉ ଆଜି ପ୍ରଭୁଙ୍କ କୂଳକୁ ଚାଲିଗଲେ, ଯିଏକି ହରିଶ କିସ୍କୁ, ହରି କିସ୍କୁ। ଆଉ ମୟୂରଭଞ୍ଜ, ଯାହାକି ଆମର ୱେଷ୍ଟ ବେଙ୍ଗଲ ପାଖରେ, ସୀମା ବର୍ଡ଼ର ପାଖରେ ବାଘୁଆଶୋଳ। ଆଉ ସେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ, ପ୍ରଭୁଙ୍କର ଏକ ପାଳକ ଅଟନ୍ତି, ବୟୋଜ୍ୟେଷ୍ଠ ପାଳକ। ଆଉ ପ୍ରଭୁ ତାହାଙ୍କୁ ଆଜି ରାତ୍ରି ସମୟରେ ତାହାଙ୍କୁ ପ୍ରଭୁ ତାହାଙ୍କ କୂଳକୁ ନେଇଗଲେ। ଆଉ ସେଇ ପରିବାରକୁ ଆମେ ଯାଇଥିଲୁ। ସୋ ବିଶେଷ କରି ପ୍ରଭୁଙ୍କର ବାକ୍ୟ ଦେଇ ଆପଣମାନଙ୍କ ନିକଟରେ ମୁଁ କହିବା ପାଇଁ ଚାହେଁ ଯେ ପ୍ରଭୁଙ୍କର ବାକ୍ୟ କୁହେ, ପ୍ରଥମ ଥେସଲନୀକି 4 ଅଧ୍ୟାୟ 13 ପଦରେ କୁହେ, ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମେମାନେ ଯେ ଅଜ୍ଞ ଥାଅ, ଏହା ଆମମାନଙ୍କ ଇଚ୍ଛା ନୁହେଁ। ବିଶେଷ ଆଜି ମୁଁ ଏଇ ବାକ୍ୟ ଦେଇ ଆପଣମାନଙ୍କ ସମ୍ମୁଖରେ ରଖେ ବା କହିବା ପାଇଁ ଚାହେଁ ଯେ ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମେମାନେ ଯେପରି ଶୋକାକୁଳ ନ ହୁଅ, ଶୋକାକୁଳ ନ ହୁଅ। କାରଣ ପ୍ରଭୁ କହନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କ ଠାରେ ଭରସା ବା ବିଶ୍ୱାସ କରନ୍ତି, ସେମାନଙ୍କୁ ଭରସାର ବାକ୍ୟ ପ୍ରଭୁ ନିଜେ କହିଛନ୍ତି, ନିଜେ ସେ ଚାଖିଛନ୍ତି ଆଉ ଆମକୁ ସେ କହୁଛନ୍ତି ଯେ ଶୋକାକୁଳ ହୁଅ ନାହିଁ, ଅନ୍ୟମାନଙ୍କ ପରି ହୁଅ ନାହିଁ। କାରଣ ପ୍ରଭୁ ଯୀଶୁ କହନ୍ତି ବାକ୍ୟରେ, ପ୍ରେରିତ ଯଦି ଆମେ ଦେଖିବା 1ର 11 ପଦରେ ଦେଖିବା, ସେ ଜାଗାରେ ବି ଲେଖା ହେଇଛି, ସ୍ୱର୍ଗଦୂତ କହନ୍ତି ଆଉ ଏହା କହନ୍ତି ଯେପରି ହେ ଗାଲିଲି ନିବାସୀ ସମସ୍ତେ, ଯେପରି ସ୍ୱର୍ଗକୁ ନୀତ ହେବା ଦେଖିଲ, ଗୃହୀତ ହେବା ଦେଖିଲ ପ୍ରଭୁ ଯୀଶୁଙ୍କୁ, ସେହିପରି ପୁନର୍ବାର ଆସିବେ, ଦ୍ୱିତୀୟ ଆଗମନ କରିବେ। ତେଣୁ ଯାଅ, ଆଉ ଭୟ କର ନାହିଁ, ଆଉ ଦୁଃଖିତ ହୁଅ ନାହିଁ, ନିରାଶ ହୁଅ ନାହିଁ, କାରଣ ସେ ପୁନର୍ବାର ଆସିବେ। ଆଉ ସେହି ସମୟରେ ସ୍ୱର୍ଗଦୂତ କହୁଛନ୍ତି, କାରଣ ବାକ୍ୟରେ ଲେଖା ଅଛି, ଆପଣମାନଙ୍କୁ ସମ୍ମୁଖରେ ପଢ଼ିବା ପାଇଁ ଚାହେଁ, 11 ପଦରେ ଲେଖା ଅଛି, ପୁଣି ସେମାନେ କହିଲେ, ହେ ଗାଲିଲି ଲୋକେ, କାହିଁକି ତୁମେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏହି ଯେଉଁ ଯୀଶୁ ତୁମମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମେମାନେ ଯେଉଁ ପ୍ରକାରେ ସ୍ୱର୍ଗକୁ ଯିବାର ଦେଖିଲ, ସେ ସେହି ପ୍ରକାର ଆଗମନ କରିବେ। ସେ ସେହି ପ୍ରକାର ଆଗମନ କରିବେ। ଯେ ପ୍ରକାର ଯିବାକୁ ଦେଖିଲ, ସେହି ପ୍ରକାର ଆସିବେ। ତେଣୁ ଭରସାହୀନ ଲୋକମାନଙ୍କ ପରି ଶୋକାକୁଳ ହୁଅ ନାହିଁ। ଆଜି ଅନେକ ଲୋକମାନେ ଆମର ଆଚାର୍ଯ୍ୟ, ସ୍ୱର୍ଗତ ଆଚାର୍ଯ୍ୟ କିଶୋର ଦିଗାଲ ଆଜ୍ଞାଙ୍କ ନାଁକୁ ନେଇକି ଗୀତ ଗାଇଛନ୍ତି, ଆଉ ଯେଉଁ ଭାଇ ବି ଗାଇଛନ୍ତି, ମୁଁ ଜାଣେ ନା ତାଙ୍କ ନାଁ, କିନ୍ତୁ ସେ ଗାଇଛନ୍ତି ଗୀତ। କିନ୍ତୁ ଆମେ ଜାଣିବା ଦରକାର, ପ୍ରଭୁଙ୍କଠାରେ ଭରସା କରୁଥିବା ବ୍ୟକ୍ତି ହେଉ, ପ୍ରଭୁଙ୍କଠାରେ ସମର୍ପିତ ବ୍ୟକ୍ତି, ପ୍ରଭୁଙ୍କଠାରେ ବିଶ୍ୱାସ କରୁଥିବା ବ୍ୟକ୍ତି, ଆମେ ଜାଣିବା ଦରକାର ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାଇଛନ୍ତି, ସେ ପ୍ରକାର ଆସିବେ। ଆଉ ବିଶେଷ କରି ବାକ୍ୟରେ କୁହେ, ଯେଉଁମାନେ ମରିଛନ୍ତି ବା ବିଶ୍ରାମ ନେଇଛନ୍ତି, ସେମାନେ ପ୍ରଥମରେ ଉଠିବେ। ଆଉ ପ୍ରଭୁ କହନ୍ତି, ଯୋହନ ଆମେ ଦେଖୁ 11:25ରେ କୁହେ, ଯଦ୍ୟପି ମରିଛି ତଥାପି ସେ ପ୍ରଭୁଙ୍କଠାରେ ଜୀବିତ ଅଟନ୍ତି। ସେ ଜୀବିତ ହେବ ଯେଉଁମାନେ ତାଙ୍କଠାରେ ଭରସା କରନ୍ତି, ବିଶ୍ୱାସ କରନ୍ତି। ଆଜି ମୁଁ ସେଇ ଶୋକାକୁଳ ପରିବାରକୁ ଏହା କହିବା ପାଇଁ ଚାହେଁ, ପ୍ରଭୁ ସେମାନଙ୍କୁ ନେଇଛନ୍ତି।
ପୁନର୍ବାର ଆମେ ଭେଟିବା ସେମାନଙ୍କୁ, ଆମେ ମଧ୍ୟ ଯିବା। ତେଣୁ ଆମେ ଜଗତରେ ଭରସାହୀନ ଲୋକମାନଙ୍କ ପରି ଶୋକାକୁଳ ହେବା ନାହିଁ। ହଁ, ଏଇ ଜଗତରେ ଆସିଥିଲେ, ଏଇ ଜଗତ ଛାଡ଼ିବା ପାଇଁ କାହାର ଇଚ୍ଛା ନାହିଁ। ଏଇ ଜଗତରୁ ଯିଏ ଯେତେବେଳେ ଛାଡ଼ିକି ଯାଉଛି, ଆମକୁ ବା ପରିବାରକୁ, ପରିବାରର ସଦସ୍ୟକୁ ଦୁଃଖ ଲାଗେ। କିନ୍ତୁ ଆମେ ଜାଣିବା ଦରକାର, ଆମେ ଭରସାହୀନ ଲୋକ ପରି ଶୋକାକୁଳ ହେବା ନାହିଁ। କାହିଁକି ହେବା ନାହିଁ? କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ। ବାକ୍ୟରେ କୁହେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ, ପୁନର୍ବାର ସେମାନଙ୍କୁ ଆଣିବେ ପ୍ରଭୁ, ଏହା ମଧ୍ୟ ଆମେ ବିଶ୍ୱାସ କରିବା। ଯେପରି ପୁନରୁତ୍ଥିତ ହେଲେ ପ୍ରଭୁ ଯୀଶୁ, ସେହିପରି ସେମାନଙ୍କୁ ମଧ୍ୟ ଉଠେଇକି ଆଣିବେ, ସେମାନେ ମଧ୍ୟ ଆସିବେ। ପ୍ରଭୁ ଆପଣ ସମସ୍ତଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। Praise the Lord. Amen, amen. ଜୁହାର।
ᱟᱨᱦᱚᱸ ᱢᱤᱫᱴᱟᱝ ᱡᱤᱱᱤᱥ ᱵᱟᱹᱠᱤ ᱛᱟᱦᱮᱱ ᱛᱟᱵᱚᱱᱟ ᱥᱮ᱾
ᱢᱤᱫᱴᱤᱡ ᱢᱟᱱᱮ ᱡᱚ ᱜᱤᱨᱡᱟᱹ ᱞᱟᱹᱜᱤᱫ ᱜᱮ ᱚᱲᱟᱜ ᱞᱤᱧ ᱵᱮᱱᱟᱣ ᱞᱟᱜᱼᱟ, ᱟᱫᱷᱟ ᱟᱠᱟᱱᱟ᱾ ᱡᱩᱫᱤ ᱚᱱᱟ ᱟᱯᱮ ᱢᱟᱱ ᱠᱚᱯᱮ ᱵᱮᱱᱟᱣ ᱞᱤᱧᱟ, ᱮᱱᱠᱷᱟᱱ ᱚᱸᱰᱮ ᱟᱵᱚ ᱵᱚ ᱜᱤᱨᱡᱟᱹᱜᱼᱟ᱾ ᱮᱱᱠᱷᱟᱱ ᱚᱱᱟ ᱦᱚᱸ ᱢᱤᱫᱴᱤᱡ ᱜᱤᱨᱡᱟᱹ ᱚᱲᱟᱜ ᱞᱮ ᱵᱮᱱᱟᱣ ᱠᱮᱜᱼᱟ, ᱡᱟᱦᱟᱸ ᱪᱮ ᱟᱡᱵᱮᱥᱴᱟᱨ ᱚᱲᱟᱜ ᱛᱟᱦᱮᱸ ᱠᱟᱱᱟ᱾ ᱟᱡᱵᱮᱥᱴᱟᱨ ᱚᱲᱟᱜ ᱛᱟᱦᱮᱸ ᱠᱟᱱᱟ, ᱚᱱᱟ ᱦᱚᱸ ᱜᱤᱨᱡᱟᱹ ᱚᱲᱟᱜ ᱵᱮᱱᱟᱣ ᱠᱟᱛᱮ ᱚᱸᱰᱮ ᱞᱮ ᱜᱤᱨᱡᱟᱹᱭᱮᱱᱟ᱾ ᱜᱤᱨᱡᱟᱹᱭᱮᱱ ᱯᱚᱨᱮ ᱛᱟᱨᱯᱚᱨᱮ ᱟᱨᱦᱚᱸ ᱡᱚ ᱚᱱᱟ ᱟᱡᱵᱮᱥᱴᱟᱨ ᱚᱲᱟᱜ ᱨᱟᱹᱯᱩᱫ ᱠᱟᱛᱮ ᱡᱟᱦᱟᱸ ᱪᱮ ᱢᱤᱫᱴᱤᱡ ᱜᱤᱨᱡᱟᱹ ᱚᱲᱟᱜ ᱵᱮᱱᱟᱣ ᱟᱠᱟᱱᱟ, ᱯᱟᱠᱟ ᱵᱤᱞᱰᱤᱝ ᱚᱲᱟᱜ᱾ ᱟᱨ ᱚᱸᱰᱮ ᱟᱹᱠᱤᱱ ᱠᱤᱱ ᱜᱤᱨᱡᱟᱹᱭᱮᱫ ᱛᱟᱦᱮᱸᱫ ᱟᱨ ᱤᱥᱚᱨᱟᱜ ᱥᱮᱵᱟᱭᱮᱫ ᱛᱟᱦᱮᱸᱫ ᱠᱤᱱ ᱟᱠᱚ ᱯᱚᱨᱤᱵᱟᱨ ᱛᱩᱞᱩᱡ, ᱵᱤᱥᱮᱥ ᱠᱟᱭᱛᱮ ᱟᱠᱚᱨᱮᱱ ᱡᱟᱦᱟᱸ ᱯᱚᱨᱤᱵᱟᱨ ᱢᱮᱱᱟᱜ ᱟᱠᱟᱫ ᱠᱚᱣᱟ, ᱟᱹᱠᱤᱱ ᱨᱮᱱ ᱡᱟᱦᱟᱸᱭ ᱪᱮ ᱵᱟᱨᱭᱟ ᱦᱚᱯᱚᱱ ᱢᱮᱱᱟᱜ ᱟᱠᱟᱫ ᱠᱤᱱᱟ, ᱩᱱᱠᱤᱱ ᱦᱚᱸ ᱡᱚ ᱵᱟᱵᱟ ᱪᱮᱫ ᱞᱮᱠᱟᱭ ᱢᱮᱛᱟᱫ ᱠᱤᱱᱟ, ᱚᱱᱠᱟ ᱜᱮ ᱟᱹᱠᱤᱱ ᱦᱚᱸ ᱯᱨᱚᱵᱷᱩᱣᱟᱜ ᱦᱚᱨ ᱰᱟᱦᱟᱨ ᱛᱮ, ᱟᱨ ᱡᱟᱦᱟᱸᱭ ᱪᱮ ᱟᱹᱠᱤᱱ ᱦᱚᱸ ᱠᱤᱢᱤᱱ ᱦᱚᱸ ᱢᱮᱱᱟᱜ ᱟᱠᱟᱫᱮᱭᱟ, ᱩᱱᱠᱤᱱ ᱦᱚᱸ ᱯᱨᱚᱵᱷᱩᱣᱟᱜ ᱰᱟᱦᱟᱨ ᱛᱮᱠᱚ ᱛᱟᱲᱟᱢ ᱠᱮᱜᱼᱟ ᱠᱚ ᱟᱨ ᱱᱤᱛᱚᱜ ᱫᱷᱟᱹᱵᱤᱡ ᱯᱨᱚᱵᱷᱩ ᱨᱮ ᱢᱮᱱᱟᱜ ᱟᱠᱟᱫ ᱠᱚᱣᱟ᱾ ᱦᱩᱭᱛᱚ ᱟᱵᱚ ᱠᱚ ᱛᱟᱞᱟᱨᱮ ᱛᱮᱦᱮᱧ ᱦᱚᱨᱤ ᱵᱚᱭᱦᱟ ᱛᱟᱹᱠᱤᱱ ᱵᱟᱹᱱᱩᱜ ᱟᱠᱟᱫ ᱠᱤᱱᱟ, ᱱᱚᱣᱟ ᱯᱚᱨᱤᱵᱟᱨ ᱦᱩᱭᱛᱚ ᱫᱩᱠ ᱨᱮ ᱢᱮᱱᱟᱜ᱾
ᱜᱩᱱ ᱢᱟᱱᱟᱣ ᱡᱚᱦᱟᱨ ᱥᱟᱨᱦᱟᱣ ᱞᱮ ᱮᱢᱟᱢ ᱠᱟᱱᱟ ᱯᱨᱚᱵᱷᱩ᱾ ᱫᱷᱟᱹᱨᱛᱤ ᱯᱩᱨᱤ ᱨᱮ ᱟᱢᱟᱜ ᱫᱟᱭᱟ ᱢᱟᱹᱱᱢᱤ ᱠᱚ ᱞᱟᱹᱜᱤᱫ ᱟᱛᱟᱢ ᱜᱮᱭᱟ᱾ ᱚᱱᱟᱛᱮ ᱥᱮᱨᱢᱟ ᱥᱤᱝᱦᱟᱥᱚᱱ ᱵᱟᱹᱜᱤ ᱦᱚᱴᱚ ᱠᱟᱛᱮ ᱱᱚᱣᱟ ᱫᱷᱟᱹᱨᱛᱤ ᱛᱮᱢ ᱦᱮᱡ ᱮᱱᱟ᱾ ᱢᱤᱫ ᱠᱤᱢᱤᱱ ᱟᱞᱚ ᱠᱚ ᱱᱚᱥᱴᱚᱜᱼᱟ ᱢᱟᱱᱣᱟ, ᱚᱱᱟ ᱞᱟᱹᱜᱤᱫ ᱛᱮ ᱯᱨᱚᱵᱷᱩ ᱟᱢᱟᱜ ᱫᱟᱭᱟ ᱯᱩᱨᱩᱵ ᱠᱷᱚᱱ ᱯᱚᱪᱷᱤᱢ ᱛᱮᱢ ᱥᱟᱺᱜᱤᱧᱟ, ᱩᱛᱛᱚᱨ ᱠᱷᱚᱱ ᱫᱚᱠᱠᱷᱤᱱ, ᱚᱱᱟ ᱠᱷᱚᱱ ᱵᱟᱹᱲᱛᱤ ᱜᱮᱭᱟ᱾ ᱚᱱᱟᱛᱮ ᱯᱨᱚᱵᱷᱩ ᱥᱟᱱᱟᱢ ᱢᱟᱱᱣᱟ ᱟᱢᱟᱜ ᱢᱟᱭᱟᱢ ᱛᱮ ᱟᱹᱨᱩᱵ ᱠᱟᱜ ᱢᱮᱱᱛᱮ ᱯᱨᱚᱵᱷᱩ ᱜᱚᱞᱜᱚᱛᱟ ᱵᱩᱨᱩ ᱪᱚᱴᱮᱢ ᱡᱚᱨᱚ ᱠᱮᱫᱟ᱾
ପୁନରୁତ୍ଥାନ ଆଉ ଜୀବନ। ଯିଏ ମୋ ଠାରେ ବିଶ୍ୱାସ କରେ, ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ଏହି ଆଶା ନେଇ ମୁଁ ଆଜି ଏ ଦୁଃଖିତ ପରିବାରକୁ କହିବାକୁ ଚାହେଁ, ଆଜି ହରି ଭାଇ ଆମ ପାଖରେ ନାହାନ୍ତି, କିନ୍ତୁ ଏ ଆମମାନଙ୍କର ଆଶା ଅଛି, ଦିନେ ସେ ଯେତେବେଳେ ଯୀଶୁ ଦ୍ୱିତୀୟ ଆଗମନ କରି ଆସିବେ, ସେହି ସମୟରେ ସେ ପୁନରୁତ୍ଥାନ ହେବେ ଆଉ ଆମେ ସମସ୍ତେ ସ୍ୱର୍ଗରେ ଆମେ ମିଳିତ ହେବା। ଏହି ବିଶ୍ୱାସର ସହିତ ମୁଁ ଦୁଃଖିତ ପରିବାର ମଣ୍ଡଳୀକୁ କହିବାକୁ ଚାହେଁ, ଆମେ ସମସ୍ତେ ଦିନେ ନା ଦିନେ ଆମେ ସମସ୍ତଙ୍କୁ ଏଇ ଦୁନିଆକୁ ଛାଡ଼ିବାକୁ ହବ। ଆମେ ଯେତେ ଲୋକ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛୁ, ଏହି ଆଶା ଅଛି କି ଯୀଶୁ ଆମମାନଙ୍କୁ ସ୍ୱର୍ଗରେ ଆମମାନଙ୍କୁ ସମସ୍ତଙ୍କୁ ମିଶେଇବେ। ଏହି ଆଶା ନେଇ ଆମେ ଏ ଦୁଃଖିତ ପରିବାରକୁ ପ୍ରଭୁ ଏହି ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ମାଟିର ମଣିଷ ମାଟିରେ ମିଶିବ ମାଟିର ମଣିଷ, ମାଟିରେ ମିଶିବ, ଚିରଦିନ ତ ରହିବ ନାହିଁ। ଯିଏ ଆପଣାର ସବୁ ହେବେ।
ᱱᱚᱣᱟ ᱚᱱᱛᱮ ᱵᱤᱱ ᱥᱮ ᱚᱸᱰᱮ ᱮᱢ ᱯᱮ।